ଏଇଟା ହେଉଛି ବହୁତ ଲଜ୍ଜାଜନକ ବିଷୟ। ଗୋଟେ ନଗରପାଳ ଯିଏକି 50,000 ଲୋକଙ୍କର ଜନପ୍ରତିନିଧି ଆଉ ନବରଙ୍ଗପୁର ନଗରର ସବୁ ଜନମାନସର ପ୍ରତିନିଧି, ସେ ତାଙ୍କୁ ଅପମାନ କରାହେଇଯାଇଛି। ଏଇଟା ଥରେ ନୁହେଁ, ବାରମ୍ବାର କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ଅପମାନ ଦେଉଛନ୍ତି, ଯେଉଁଟାକି ଆଉ ସହ୍ୟ ହେଇପାରିବ ନାହିଁ। ଦେଖନ୍ତୁ, କାଲିର ଯେଉଁ ଘଟଣା ଘଟିଲା, ବିଶ୍ୱକପ୍ ଆସିଥିଲା, ସମ୍ବର୍ଦ୍ଧନା କରାହେଲା, ସେଇଟା ସମସ୍ତଙ୍କର, ସେଇଟା ପ୍ରଶାସନିକ ସଭା ନଥିଲା, ସେଇଟା ଜନସାଧାରଣଙ୍କର ସଭା ଥିଲା। ଆମର ଓଡ଼ିଶାର ଗୌରବର ବିଷୟ, ଆମର ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ହେବାକୁ ଯାଉଛି, ତେଣୁକରି ସମସ୍ତେ ଖୁସିରେ ଯାଇଥିଲେ। କିନ୍ତୁ ସମସ୍ତଙ୍କ ସମ୍ମୁଖରେ ପିଡି ମହାଦୟା "ହୁ are you" କହିକି ଆମର ନଗରପାଳକୁ କହିଲେ, ତାହା ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଉ ଆମେ ଆକୁ ଘୋର ନିନ୍ଦା କରୁଛୁ। ପ୍ରଶାସନିକ ଅଧିକାରୀମାନେ ଯିଏମାନେ ଅଛନ୍ତି, ତାକୁ ଏଇ ଯାହା ଯେକୌଣସି ବି କାର୍ଯ୍ୟକ୍ରମ ହେଉଛି, ତାକୁ ପ୍ରଶାସନିକ ଢଙ୍ଗରେ ନେଇ ଯାଉଛନ୍ତି। ସେଇଟା ମଣ୍ଡେଇ ହଉ କିମ୍ବା ବିଶ୍ୱକପ୍ର ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହଉ, ସେଟା ପ୍ରଶାସନର ନାହିଁ, ସେଇଟା ଆମର ଗାଁର ଉତ୍ସବ ଥିଲା। ସେଠି ଆମର ନଗରପାଳ ଯାଇଥିଲେ, ତାଙ୍କୁ "ହୁ are you" ବୋଲିକି କୁହାହେଲା ଆଉ ତାଙ୍କୁ ଅସମ୍ମାନ କରାହେଲା, ଯେଉଁଟାକୁ କି ଆମେ ଘୋର ନିନ୍ଦା କରୁଛୁ। ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ନିନ୍ଦା କରୁଛୁ, ନବରଙ୍ଗପୁରବାସୀ ହିସାବରେ ନିନ୍ଦା କରୁଛୁ, ଏଜ୍ ଏ କାଉନସିଲର ହିସାବରେ ବି ଆମେ ନିନ୍ଦା କରୁଛୁ। କାଲି ଏ ବିଷୟରେ ସବୁ ଯାକ ପ୍ରତିବାଦ କଲେ ଆମର ବିଜେପି କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ ସମ୍ମୁଖରେ। ସେଠି କଥାବାର୍ତ୍ତା ହେଲା ସମୟରେ ପିଡି ମହାଶୟ କହୁଛନ୍ତି, ମୁଁ ତାଙ୍କୁ କାଉନସିଲର ଭାବିକି କହିଦେଲି। ତାଙ୍କେ ନିଜେ କହିଲେ କାଉନସିଲର। କାଉନସିଲରର କି ମାନ ସମ୍ମାନ ନାହିଁ? କାଉନସିଲର ଗୋଟେ ଜନପ୍ରତିନିଧି ନାହିଁ କି? ଜନପ୍ରତିନିଧିମାନଙ୍କୁ ଅପମାନ ଦେବାର ଅଧିକାର ତାଙ୍କୁ କିଏ ଦେଲା? ତାଙ୍କେ ଆଇଏଏସ୍ ଅଫିସର ପରା। ଆଇଏଏସ୍ ଅଫିସର କ'ଣ ଜାଣିନାହାନ୍ତି ଅପମାନ ଦିଆଯାଏ? ଆଇଏଏସ୍ ଅଫିସରର ଯଦି ଅଫିସରଗିରି ଦେଖାଉଛନ୍ତି, ଆଇଏଏସ୍ ଅଫିସର ବି ସେବା, ସେଟା ଭାରତୀୟ ପ୍ରଶାସନିକ ସେବା, ସେ ତ ଆମଠୁ ଭଲ କି ଜାଣିଥିବେ। ବାରମ୍ବାର କାହିଁକି ଅପମାନ ଦିଆହେଉଛି? ସେଇଟା ଚେୟାରମ୍ୟାନ୍ ହଉ, କାଉନସିଲର ହଉ, ଯିଏ ବି ହଉ, ଗୋଟେ ସାଧାରଣ ଜନତାକୁ ବି ଅପମାନ କରିଦେବେ? ସର୍ବସମ୍ମୁଖରେ ଅପମାନ ଦେଲେ, ଏଇଟା ଭଲ ଜିନିଷ ନାହିଁ। ଆମେ ଆର ଘୋର ନିନ୍ଦା କରୁଛୁ ଆଉ ପ୍ରତିବାଦ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସିଏ ଆସିକି ଏଠି ଯେମିତି ସର୍ବସମ୍ମୁଖରେ ନିନ୍ଦା କଲେ, ଅପମାନ ଦେଲେ, ସେମିତି ସର୍ବସମ୍ମୁଖରେ ଯଦି କ୍ଷମା ମାଗିବେ ନାହିଁ, ତ ଏଇ ପ୍ରତିବାଦ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିଥିବ ଆଉ ଜୋରଦାର ଲଢ଼େଇ ହେବ। ଧନ୍ୟବାଦ।
ଖୁସିର କଥା ଯେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେଉଛି। ଏହି ପରିପ୍ରେକ୍ଷୀରେ ହକିର ଟ୍ରଫି ସାରା ରାଜ୍ୟରେ ବୁଲୁଛି। ଗତକାଲି ସାରା ବିଶ୍ୱ ପାଇଁ ଗୋଟେ ଭଲ ଦିନ, ଗୋଟେ ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ଦିନ ସମସ୍ତେ ହର୍ଷ ଉଲ୍ଲାସ ଥିବାବେଳେ ହକି ବିଶ୍ୱକପ୍ ନବରଙ୍ଗପୁରରେ ପଦାର୍ପଣ କଲା ଏବଂ ପ୍ରଶାସନ ସହିତ ସମସ୍ତେ ତାକୁ ସ୍ୱାଗତ କରିକି ପ୍ରସେସନରେ ଆଣିଲେ। ଆଉ ଆରସିଡି ପଡ଼ିଆରେ ସେଇଠି ଗୋଟେ ସଭା ହେଉଥିଲା। ସେଇଠି ନବରଙ୍ଗପୁରର ନଗରପାଳ ମାନନୀୟ କୁନୁ ଭାଇଙ୍କୁ ବି ନିମନ୍ତ୍ରଣ ହେଇଥିଲା, ସେଠି ସେ ଯାଇଥିଲେ। କିନ୍ତୁ ନବରଙ୍ଗପୁରର ଯିଏ ଜିଲ୍ଲା ପରିଷଦ ଅଧିକାରିଣୀ ଅଛନ୍ତି, ପିଡିଡିଆରଡିଏ, ସିଏ ସେ ଯେଉଁ ଚୌକିରେ ବସିଥିଲେ ନଗରପାଳ, ତାକୁ "ହୁ are you" କହିକି, ପ୍ରୋଟୋକଲ ଜାଣିନୁ କି କହିକି ତାକୁ ସେଇଠୁ ଉଠେଇକି ତଡ଼ି ଦେଇଥିଲେ। ସେଇ ଯେଉଁ ଅସମ୍ମାନ ଆମକୁ ଅସହ୍ୟ ହେଇଛି। ଏଇଟା ଖାଲି ନଗରପାଳର ଅସହ୍ୟ ନୁହଁ, ଏଇଟା ସାରା ନବରଙ୍ଗପୁରବାସୀଙ୍କର ଅସହ୍ୟ। 50,000 ଲୋକଙ୍କର ଜନପ୍ରତିନିଧି ସିଏ, ଆକୁ ଆମେ ସହି ନପାରି ଆଜି ଡିଆରଡିଏ ବନ୍ଦ କରିଛୁ। ଆଉ ପିଡି ଯେଉଁ ଘମଣ୍ଡି ପିଡି ଅଛନ୍ତି, ସିଏ ଆସିକି ଏଠି କ୍ଷମା ମାଗନ୍ତୁ। ବୋଧେ ଗୋଟେ ରାଜନୈତିକ ସରକାରର ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସିଏ ଟାର୍ଗେଟ କରୁଛନ୍ତି। ପ୍ରଶାସନକୁ ସେମାନେ ବ୍ୟବହାର କରିକି ଆମର ଉପରେ ଟାର୍ଗେଟ କରିକି ବିରୋଧୀମାନଙ୍କୁ ସେ ଏ ପ୍ରକାର ଅସମ୍ମାନ କରୁଛନ୍ତି। ଗତ ଦିନରେ ମଧ୍ୟ ଠିକ୍ ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇରେ ମଧ୍ୟ, ଯେଉଁଟା ଆମର ପାଇଁ ହେଉଛି, ଆମର ଆଦିବାସୀ ପାଇଁ ହେଉଛି, ଆମର ସଂସ୍କୃତି, ଆମର ପରମ୍ପରାର ମଣ୍ଡେଇ ନବରଙ୍ଗପୁରରେ ହେଉଛି। 2002ରୁ ଆରମ୍ଭ ହେଲା ପରଠୁ ସବୁବେଳେ ପ୍ରତିନିଧିତ୍ୱ କରୁଥିଲେ ଏଇଠିର ନଗରପାଳ ଏବଂ ସମସ୍ତ ଚେୟାରମ୍ୟାନ୍ ଜିଲ୍ଲାର। କିନ୍ତୁ ଏଇଠି କାର୍ଯ୍ୟକ୍ରମ ହେଉଥିବା ହେଲା, କିନ୍ତୁ ଏଇଠି ନଗରପାଳଙ୍କୁ ଡକାଗଲା ନାହିଁ। ଆମେ ତ ଭାବୁଛୁ ଏବଂ ଜନସାଧାରଣ ମଧ୍ୟ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନଗରପାଳ ଏଠି ଅଛନ୍ତି, ସେଥିପାଇଁ ସେମାନେ ଅବହେଳା କରୁଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ସେମାନେ ମଞ୍ଚକୁ ଡାକି ନଥିଲେ, ସେଇଠି ନିମନ୍ତ୍ରଣ ଦେଇନଥିଲେ। ଆଉ ଗତକାଲି ମଧ୍ୟ "Who are you" କହିକରି ସେ ଆସନରୁ କାଢ଼ିକି ସେକୁ ବାହାରକୁ ତଡ଼ି ଦେଇଥିଲେ। ଏଇଟା ଏଇ ଯେଉଁ ଅସମ୍ମାନ ଆମ ପାଇଁ ଅସହ୍ୟ। ଏଇଟା।
କେବେ ମଧ୍ୟ ଆମେ ସହ୍ୟ କରିପାରିବୁ ନାହିଁ। ସେଥିପାଇଁ ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ଆଗକୁ ଯଦି ଏମିତି ହୁଏ ତାହେଲେ ସାରା ନବରଙ୍ଗପୁର ଜିଲ୍ଲା ଜଳିବ। ଆଉ ଏଇ ଘମଣ୍ଡି ଯେଉଁ ପିଡି ମହୋଦୟ ଅଛନ୍ତି, ସିଏ ଆସିକି ଏଠି କ୍ଷମା ମାଗିବାର ଅଛି, ନଚେତ୍ ଆମେ ଅଖକଳ ବନ୍ଦ କରି ରାଜରାସ୍ତା ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଆଉ ଗତକାଲି ନୂଆ ବର୍ଷରେ ଯେଉଁ ଆମ ହକିର ବିଶ୍ୱକପ୍ ହକିର ନୋଡ଼ାଲ ରାଜା ଚୈତନ୍ୟଦେବ ହାଇସ୍କୁଲଠାରେ ପହଞ୍ଚିଥିଲା, ସେଠାରେ ଆମେ ସମ୍ମାନ ସହିତ ଆଉ ରିସିଭ୍ କରିଥିଲୁ ଏବଂ ଯେଉଁ ମଞ୍ଚରେ ମୋତେ ଡକାଯାଇଥିଲା, ସେହି ମଞ୍ଚରେ ଆମେ ସମସ୍ତେ ଏକତ୍ରିତ ହୋଇ ବସିଥିଲୁ। ଏହି ସମୟରେ ପିଡି ମହୋଦୟ ଆସି ଆଉ ସାଇଡ଼୍ରେ ମୁଁ ବସିବି, "Who are you? Protocol ଆପଣଙ୍କୁ ଜଣା ନାହିଁ କି?" ବୋଲି କହିଥିଲେ। ଆଉ ଯେହେତୁ ସେ ନାରୀ ଜାତି, ତେଣୁ ମୁଁ ନାରୀ ଜାତିକୁ ସମ୍ମାନ ଦେଇ ସେଇଠାରେ ଅପମାନ ଦେବାକୁ ଚାହିଁଲି ନାହିଁ। ଆଉ ବାହାରିବା ପରେ ମୋର ବହୁତ ମାନେ ଏତେ ନିଜକୁ ଲଜ୍ଜିତ, ଆଉ ନବରଙ୍ଗପୁର ସହରବାସୀଙ୍କ ଆଗରେ କିପରି ମୁଁ ଦେଖେଇବି, ଅସମ୍ମାନ ଦେଲେ ଆଉ ମୋର ନଗରକୁ ମଧ୍ୟ ଯେଉଁ ଅସମ୍ମାନ ମିଳିଲା, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କ୍ଷମା ମାଗନ୍ତୁ।